ହଠାତ୍ ହେଲା ଭୂକମ୍ପ ଝଟ୍‌କା। ଦୋହଲିଲା ଘର, ଥରିଲା ଫ୍ୟାନ୍। ଜୀବନ ବିକଳରେ ଦୌଡ଼ିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ରବିବାର ଦିନ ଦ୍ୱିପ୍ରହର ସମୟରେ ଅନୁଭୂତ ହୋଇଛି ଭୂକମ୍ପ ଝଟ୍‌କା। ଭୂକମ୍ପ ଝଟ୍‌କା ଖାଇ ଲୋକେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ଦୋହଲିଥିଲା ଘର, ସବୁକିଛି ଜିନିଷପତ୍ର ଥରିଲା ଭଳି ହୋଇଥିଲା। ରାଜସ୍ଥାନର ବିକାନେରରେ ରବିବାର ଦିନ କିଛି ଏମିତି ଭୂକମ୍ପ ଝଟ୍‌କା ଅନୁଭୂତ କରିଛନ୍ତି ଲୋକେ। ଭୂକମ୍ପର କେନ୍ଦ୍ର ବିକାନେରଠାରୁ 72 କିଲୋମିଟର ଦୂର ଜସରାସରର ମହରାମସରରେ ଥିଲା। ପାଣିପାଗ ବିଭାଗର କହିବା ହିସାବରେ ବିକାନେର ଏବଂ ଆଖପାଖ କିଛି ଅଞ୍ଚଳରେ ଦ୍ୱିପ୍ରହର ସମୟ ପ୍ରାୟ 1 ବେଳକୁ ଭୂକମ୍ପ ଝଟ୍‌କା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ର ଭୂମିଠାରୁ 10 କିଲୋମିଟର ତଳେ ରେକର୍ଡ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ୱେବସାଇଟ୍ ହିସାବରେ କିଛି ଏମିତି ତଥ୍ୟ ଜଣାପଡ଼ିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଥିଲା 3.6। ଏହା ଆଜମେରଠାରୁ 169 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ଥିଲା। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କିଛି ସୂଚନା ମିଳିନି। ଏହାର ଗୋଟେ ଦିନ ପୂର୍ବରୁ ପଶ୍ଚିମବଙ୍ଗରେ ମଧ୍ୟ ଭୂକମ୍ପ ଝଟ୍‌କା ଅନୁଭବ କରିଥିଲେ ଲୋକେ। କୁଚବିହାର ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟ୍‌କା ଅନୁଭୂତ ହୋଇଥିଲା। ଆଉ ସେଠାରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଥିଲା 2.8। ଗ୍ୟାଙ୍ଗଟକ୍ ଠାରୁ 154 କିଲୋମିଟର ଦକ୍ଷିଣ ପୂର୍ବରେ ଥିବା କୁହାଯାଇଥିଲା। ଦେଶରେ ବାରମ୍ବାର ଭୂକମ୍ପ ଝଟ୍‌କା ଅନୁଭୂତ ହେବା ପରେ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିବା ଦେଖାଯାଇଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.